ମାସରେ ପୁଣ୍ୟ ଅର୍ଜନ ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଜମୁଛି। ବୋଲବମ୍ ହରେ ହରେ ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ପୁଣ୍ୟତୋୟା ନଦୀରୁ ଜଳଭାର ଧରି ଶହ ଶହ କିଲୋମିଟର ଖାଲି ପାଦରେ ଚାଲିଥାନ୍ତି ଶ୍ରଦ୍ଧାଳୁ। ବହୁ କଷ୍ଟ ଯନ୍ତ୍ରଣା ସହି ଗୋଟିଏ ଲକ୍ଷ୍ୟରେ ଶୈବପୀଠକୁ ଆଗେଇ ଚାଲନ୍ତି କାଉଡ଼ିଆ। କାଉଡ଼ିଆଙ୍କ ଏଭଳି ଶିବଭକ୍ତି ଦେଖି ଅନେକ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ସେହିପରି ସମାଜସେବୀ ଦିଲୀପ ସାହୁଙ୍କ ତତ୍ତ୍ୱାବଧାନରେ ମାହାଙ୍ଗାର ଜଗନ୍ନାଥ ସେବା ସମିତି ପକ୍ଷରୁ କପିଳାସ ପର୍ବତର ପାଦଦେଶରେ କାଉଡ଼ିଆଙ୍କ ପାଇଁ ଖାଦ୍ୟ ପାନୀୟ ସହ ମେଡିସିନର ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ ହଜାର ହଜାର କାଉଡ଼ିଆଙ୍କୁ ମାଗଣାରେ ଜଳଖିଆ ସାଙ୍ଗକୁ ମହାପ୍ରସାଦ ବଣ୍ଟନ କରିଥିଲେ। ଯିବା ଆସିବା ବାଟରେ କାଉଡ଼ିଆଙ୍କ ପଦସେବା ଓ ରାତ୍ରିଯାପନ ସମୟରେ ସେମାନଙ୍କ ମନୋରଞ୍ଜନ ପାଇଁ ଭଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏହି ଅବସରରେ ଜଗନ୍ନାଥ ସେବା ସମିତିର ଏଭଳି ମହାନ ସେବାରେ ନିଜକୁ ସାମିଲ କରି ଛତିଆ ପେଶାଦାର ସାମ୍ବାଦିକ ସଂଘ ଅନୁଷ୍ଠାନ ସଦସ୍ୟଙ୍କୁ ଉତ୍ସାହିତ କରିଥିଲା। ବର୍ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।